ସାବଧାନ, ମାଡ଼ି ଆସୁଛି ବଡ଼ ବନ୍ୟା। ରାଜ୍ୟରେ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ସୁ ସୁ କରି ଗାଁ ଗଣ୍ଡାରେ ପଶିଲାଣି ପାଣି। ଆଉ କିଛି ଘଣ୍ଟା ପରେ ଭାସିବ ଏହି 7 ଜିଲ୍ଲା। ଜଲ୍ଦି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଲା ଏସ୍ଆରସି।
ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ଶୁଣ, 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 ସାବଧାନ ହୋଇଯାଅ, ମାଡ଼ି ଆସୁଛି ବଡ଼ ବନ୍ୟା। ଫୁଲୁଛି ନଈ, ସୁ ସୁ ଗର୍ଜନ କରି ଗାଁ ଗଣ୍ଡାରେ ପଶି ଆସିଲାଣି ପାଣି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଜଳବନ୍ଦୀ ହେବାରେ ଲାଗିଛି। ଖାଲି ତଳୁଆ ଅଞ୍ଚଳ ନୁହେଁ, ଜାତୀୟ ରାଜପଥ ଉପରେ ବି ଚାଲିଲାଣି ମଣିଷ ଉଚ୍ଚର ପାଣି। ଛତିଶଗଡ଼ରେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବା ବେଳେ ଏବେ ଓଡ଼ିଶାର ଅବସ୍ଥା ପୂରା ସଙ୍ଗୀନ। ଏଥିପାଇଁ 7 ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ଗୋଟିଏ ପଟେ ଧାଡ଼ିବାନ୍ଧି ଲଘୁଚାପ ଆସୁଥିବା ବେଳେ ଲଗାତାର ମାସେରୁ ଦେଢ଼ ମାସ ହେବ ଓଡ଼ିଶାବାସୀଙ୍କୁ ନାକେଦମ କଲାଣି ଲଗାଣ ବର୍ଷା। ଯୁଆଡ଼େ ଦେଖିଲେ ସିଆଡ଼େ ପାଣି ଆଉ ପାଣି। ହେଲେ ଏସବୁ ଭିତରେ ଟେନସନ୍ ବଢ଼ାଉଛି ବର୍ଷା। ସେପଟେ ଜଳସ୍ତର ଧୀରେ ଧୀରେ ବଢୁଥିବା ବେଳେ ଏପଟେ ଆସନ୍ତା 48 ଘଣ୍ଟା ପାଇଁ ଜାରି ହେଲା ହାଇ ଆଲର୍ଟ। 48 ଘଣ୍ଟା ଯାଏ ପ୍ରବଳ ବର୍ଷିବ। କଳାହାଣ୍ଡିଆ କରି ଘୋଟି ଆସିବ ମେଘ, ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ମାରିବ ଆଉ ପ୍ରବଳ ବର୍ଷାରେ ଧୋଇଯିବ 7 ଜିଲ୍ଲା। ତେବେ ଝାଡ଼ଖଣ୍ଡ ଉପରେ ରହିଥିବା ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଓ ଛତିଶଗଡ଼ ଉପରେ ସକ୍ରିୟ ରହିଛି। ତେବେ ଆଗାମୀ 48 ଘଣ୍ଟାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 9ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା। ପରବର୍ତ୍ତୀ 24 ଘଣ୍ଟା ପାଇଁ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ 10 ତାରିଖରୁ ବର୍ଷାର ପରିମାଣ କମିବ, ମାତ୍ର 13 ତାରିଖରୁ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.